ଟୁଇଟର ନେଲା ବଡ଼ ନିଷ୍ପତ୍ତି। ଭାରତୀୟ କ୍ରିକେଟର, ରାଜନେତା ଓ ସିନେ ତାରକାଙ୍କ ଟୁଇଟରରୁ ହଟିଲା ବ୍ଲୁ ଟିକ୍। ହେଲେ କାହିଁକି ଟୁଇଟର ନେଲା ଏପରି ନିଷ୍ପତ୍ତି? ଏପରି ନିଷ୍ପତ୍ତି ପଛରେ କାରଣ କ'ଣ? ଖ୍ୟାତିନାମା ବ୍ୟକ୍ତିଙ୍କ ଭେରିଫାଏଡ୍ ଟୁଇଟରରୁ ବ୍ଲୁ ଟିକ୍ ହଟିଯାଇଛି। କ୍ରିକେଟ ଦୁନିଆର କିଛି ମହାନାୟକଙ୍କଠୁ ଆରମ୍ଭ କରି ବଲିଉଡ ସୁପରଷ୍ଟାର ଓ ରାଜନେତାଙ୍କୁ ଅଧରାତିରେ ଏହି ବଡ଼ ଝଟକା ଲାଗିଲା। ସୋସିଆଲ ମିଡିଆ ପ୍ଲାଟଫର୍ମ ଟୁଇଟରରେ ଖାଲି ଫ୍ୟାନ୍ସ ନୁହନ୍ତି, ସେଲିବ୍ରିଟିମାନେ ମଧ୍ୟ ଆକ୍ଟିଭ ରହିଥାନ୍ତି। ଫଳରେ ସେମାନଙ୍କ ସହ ଜଡ଼ିତ ଖବରକୁ ନେଇ ଫ୍ୟାନ୍ସ ମଧ୍ୟରେ ଚର୍ଚ୍ଚା ହେବା ସହ ଟୁଇଟରରେ ଏହା ଟ୍ରେଣ୍ଡ ମଧ୍ୟ ରହିଥାଏ। ଏସବୁ ଭିତରେ କ୍ରିକେଟ ଦୁନିଆର କିଛି ମହାନାୟକଙ୍କଠୁ ଆରମ୍ଭ କରି ବଲିଉଡ ସୁପରଷ୍ଟାର ଓ ରାଜନେତାଙ୍କୁ ଅଧରାତିରେ ବଡ଼ ଝଟକା ଲାଗିଛି। ଆଉ ଏହି ଖବର ଫ୍ୟାନ୍ସକୁ ଜଣାପଡ଼ିବା ପରେ ସେମାନଙ୍କର ନିଦ ହଜିଯାଇଛି। ଏହି ଝଟକାରୁ ବଲିଉଡର ବଡ଼ ବଡ଼ ସୁପରଷ୍ଟାରଙ୍କଠୁ ଆରମ୍ଭ କରି କ୍ରିକେଟ ଦୁନିଆର କିଛି ମହାନାୟକ ମଧ୍ୟ ବର୍ତ୍ତି ପାରିନାହାନ୍ତି। ଏବେ ଆପଣ ଭାବୁଥିବେ, ଏମିତି କ'ଣ ଘଟଣା ଘଟିଲା ଯେ ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା? ପ୍ରକୃତରେ କଥାଟା ହେଲା, କିଛି ଖ୍ୟାତିନାମା ବ୍ୟକ୍ତିଙ୍କ ଭେରିଫାଏଡ୍ ଟୁଇଟରରୁ ବ୍ଲୁ ଟିକ୍ ହଟିଯାଇଛି। ଟୁଇଟରରୁ ବ୍ଲୁ ଟିକ୍ ହଟିବା ନେଇ ଟୁଇଟରର ସିଇଓ ଏଲନ୍ ମସ୍କ ପୂର୍ବରୁ ଘୋଷଣା କରିଥିଲେ। ଘୋଷଣା ଅନୁଯାୟୀ ଏପ୍ରିଲ 20ରେ ଯେଉଁମାନେ ପେଡ୍ ସବସ୍କ୍ରିପସନ ନେଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଭେରିଫାଏଡ୍ ବ୍ଲୁ ଟିକ୍ ହଟାଇ ଦିଆଯିବ। ଏବେ ଯଦି ଆପଣ ଟୁଇଟରରେ ବ୍ଲୁ ଟିକ୍ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ ପ୍ରତି ମାସରେ ଟଙ୍କା ଦେବାକୁ ପଡ଼ିବ। ନୂଆ ନିୟମ ଅନୁସାରେ ଗୁରୁବାର ଅଧରାତିରେ ନୂଆ ପଲିସି ଲାଗୁ କରାଯାଇଥିଲା। ଫଳରେ ଏହା ଲାଗୁ ହେବା ପରେ କ୍ରିକେଟର, ରାଜନେତା ଓ ଅନେକ ବଲିଉଡ ଷ୍ଟାରଙ୍କ ଟୁଇଟର ଆକାଉଣ୍ଟରୁ ବ୍ଲୁଟିକ୍ ହଟିଯାଇଛି। ଟ୍ୱିଟରରେ କୋଟି କୋଟି ଫଲୋଅର୍ସ ଥିବା କ୍ରିକେଟ ଜଗତର ଖ୍ୟାତିନାମା ଖେଳାଳି ସଚିନ ତେନ୍ଦୁଲକର, ରୋହିତ ଶର୍ମା, ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ରୋହିତଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁଟିକ୍ ହଟିଯାଇଛି। ସେହିପରି ବଲିଉଡ ଷ୍ଟାର ଶାହରୁଖ ଖାନ, ସଲମାନ ଖାନ, ଅମିତାଭ ବଚ୍ଚନ, ଆଲିଆ ଭଟ୍ଟ, ଅଭିଷେକ ବଚ୍ଚନ, ହ୍ରିତିକ ରୋଶନଙ୍କ ଭଳି ଷ୍ଟାରଙ୍କ ନାଁ ରହିଛି। ଖାଲି ଖେଳାଳି କି ବଲିଉଡ ଷ୍ଟାର ନୁହନ୍ତି, କିଛି ରାଜନେତାଙ୍କ ଟ୍ୱିଟର ଆକାଉଣ୍ଟରୁ ଭେରିଫାଇଡ୍ ବ୍ଲୁ ଟିକ୍ ହଟିଯାଇଛି। ସେମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁ ରହିଛି। ଭାରତରେ ବ୍ଲୁ ସବସ୍କ୍ରିପସନ ସୁବିଧା କିଛି ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଥିଲା। ଯଦି ମୋବାଇଲରେ ଆପଣ ଏହି ସୁବିଧା ନେବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ମାସରେ 900 ଟଙ୍କା ଓ ୱେବ୍ ଭର୍ସନ ପାଇଁ 650 ଟଙ୍କା ଦେବାକୁ ପଡ଼ିବ। ଏହା ସହ ୟୁଜର୍ସ ପ୍ରିମିୟମ ସର୍ଭିସ ମଧ୍ୟ ସବସ୍କ୍ରାଇବ କରିପାରିବେ। ଏଥିପାଇଁ ବର୍ଷକୁ 6800 ଟଙ୍କା ଦେବାକୁ ପଡ଼ିବ, ଅର୍ଥାତ୍ ମାସକୁ 556 ଟଙ୍କା। Bureau report, G7 Odia.